ମୁଁ ଡକ୍ଟର ଆଲୋକ କୁମାର ପାତ୍ର, ପ୍ରିନ୍ସିପାଲ ଇନଚାର୍ଜ, ମଡେଲ ଡିଗ୍ରୀ କଲେଜ, ମାଲକାନଗିରି। ଆପଣମାନେ ଦେଖିପାରୁଥିବେ ଆଜିର ସମାଗମ, ଆମର କଲେଜର ଆନୁଆଲ୍ ଫଙ୍କସନ୍ 7 ତାରିଖରୁ ଆରମ୍ଭ ହୋଇ ଆଜି ଉଦଯାପନ ଦିବସ। ଏଇ 3 ଦିନ ମଧ୍ୟରେ ଆମ ପିଲାମାନଙ୍କୁ ବିଭିନ୍ନ ପ୍ରକାର ସ୍ପୋର୍ଟସରେ ଏନଗେଜମେଣ୍ଟ କରାଇଥିଲେ, ପାର୍ଟିସିପେଟ୍ କରାଇଥିଲେ। କ୍ରିକେଟ, ଭଲିବଲ୍, ବ୍ୟାଡ଼ମିଣ୍ଟନ, ସଟପୁଟ୍, ତାକୁ ଛାଡ଼ିକି ଡ୍ୟାନ୍ସ, ସିଙ୍ଗିଂ, ତ ବିଭିନ୍ନ ପ୍ରକାର ପ୍ରତିଯୋଗିତାରେ ଭାଗ ନେଇକି ସଫଳତାର ସହିତ ମାନେ ସେମାନେ ତାଙ୍କର ଦକ୍ଷତାକୁ ପ୍ରତିପାଦନ କରିଛନ୍ତି। ଆପଣମାନେ ଜାଣିଛନ୍ତି, ଏ କଲେଜ ମାଲକାନଗିରି ଜିଲ୍ଲା, ମାନେ ଆଦିବାସୀ ଅଞ୍ଚଳରେ ଜିଲ୍ଲା। ଆଉ ଆମ କଲେଜର ପ୍ରାୟତଃ ପିଲା ସବୁ ଆଦିବାସୀ ରେ ଆସୁଛନ୍ତି। ସେମାନଙ୍କ ପାଇଁ ଏଇଟା ଗୋଟେ ପ୍ଲାଟଫର୍ମ। ସେମାନଙ୍କର ପ୍ରତିଭା ଆଜିକା ଡେଟ୍ରେ କେବଳ ମାଲକାନଗିରି ନାହିଁ, ଆମର ଗୋଟେ ପିଲା ଏବେ ବି ଦିଲ୍ଲୀରେ ଯାଇକି ପାର୍ଟିସିପେଟ୍ କରୁଛି। ଆଉ ମୋର ଆଶା ବିଶ୍ୱାସ, ଏଇଭଳି ପ୍ଲାଟଫର୍ମ ପାଇଲେ ଆମମାନଙ୍କ ପିଲା ଆଗାମୀ ଭବିଷ୍ୟତରେ ଜିଲ୍ଲାର, ରାଜ୍ୟର, ଦେଶର ନାଁ କରିବେ, ତାର ସନ୍ଦେହ ନାହିଁ। ଆଉ ସବୁଠାରୁ ଖୁସିର ଖବର, ଏଇ ଆମର ଏଇ ଯେଉଁ ତୃତୀୟ ଆମର ବାର୍ଷିକ ହେଉଛି ଆନୁଆଲ୍ ଫଙ୍କସନ୍, ଏଇଥିରେ ଆମର ଜିଲ୍ଲାରେ ବି କିଛି ଆମକୁ ସ୍ପନ୍ସର ବି ଦେଇଛନ୍ତି, ଯେଉଁଟାକି ଆମକୁ ଭଲ ଲାଗୁଛି। ନିଶ୍ଚିନ୍ତ ଭାବରେ ଆଶାବାଦୀ, ଆଗାମୀ ଦିନରେ ଏଇଟାକୁ ଆହୁରି ବ୍ୟାପକ ସ୍ତରରେ କରିବା। ସବୁ ମାନେ ବ୍ଲକର ଯେଉଁ ଯେଉଁ ଆମ ପିଲାମାନେ ପାଠ ପଢ଼ୁଛନ୍ତି, ସବୁ ଜାଗାରୁ ଆସି ପାର୍ଟିସିପେଟ୍ କରନ୍ତୁ ଆଉ ସେମାନଙ୍କର ପ୍ରତିଭାଟା ବଣ ମଲ୍ଲି ବଣରେ ଫୁଟିକି ନ ରହୁ, ଆଗାମୀ ଦିନରେ ବିଶ୍ୱ ଦରବାର ତାର ପ୍ରତିପାଦିତ ହେଉ ଆଉ ଆମ ଜିଲ୍ଲା ପାଇଁ ଗୌରବ ଆଣନ୍ତୁ, ଆମ କଲେଜ ପାଇଁ ଗୌରବ ଆଣନ୍ତୁ।